ଘନଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ପାଇଁ ନାରାଜ ଇରାନ। ଆମେରିକାର ଆହୁରି ବଡ଼ ଆକ୍ରମଣର ଧମକ ଦେଲାନି କାମ। ବାହାରିନ୍, ଇରାକରେ ପୁଣି ଇରାନର ମିସାଇଲ ଏବଂ ଡ୍ରୋନ୍ ମାଡ଼। ସେପଟେ ତେହରାନରେ ପ୍ରଚଣ୍ଡ ଆକ୍ରମଣ। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଲେ ଜୟଶଙ୍କର। ଯୁଦ୍ଧର ସ୍ଥିତି ନେଇ କଲେ ଆଲୋଚନା। 15 ଦିନ ଭିତରେ ଦୁଇ ବୈଦେଶିକ ମନ୍ତ୍ରୀଙ୍କର ଫୋନ୍ ଯୋଗେ ତୃତୀୟ ଥର କଥାବାର୍ତ୍ତା। ଆଲୋଚନା ଏବଂ କୂଟନୀତି ହିଁ ସମାଧାନର ରାସ୍ତା ବୋଲି ପୁଣି ଦୋହରାଇଲା ଭାରତ। ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ। ବଢ଼ିଲା ଅନ୍ତର୍ଜାତୀୟ ବିମାନ ଭଡ଼ା। ଟିକେଟ୍ ଦର 15% ବଢ଼ାଇଲେଣି ଭାରତୀୟ ବିମାନ କମ୍ପାନୀ। ଆଗକୁ ଆହୁରି ହୋଇପାରେ ବୃଦ୍ଧି। ଜେଟ୍ ଇନ୍ଧନ ଏବଂ ପରିଚାଳନାଗତ ଖର୍ଚ୍ଚ ବୃଦ୍ଧି ପରେ ନିଷ୍ପତ୍ତି। ଜଳୁଛି ମଧ୍ୟପ୍ରାଚ୍ୟ। ଭାରତରେ ତାତି। ହାଣ୍ଡିଶାଳରେ ସିଧାସଳଖ ପ୍ରଭାବ। ବୁକିଂ କଲେ ମଧ୍ୟ ମିଳୁନି ରୋଷେଇ ଗ୍ୟାସ୍। ସରିଯିବା ଆଶଙ୍କାରେ ବିଭିନ୍ନ ଏଲ୍ପିଜି ଡିପୋରେ ଲାଗିଛି ଲମ୍ବା ଧାଡ଼ି। ଏପଟେ ଜରୁରୀ ବୈଠକ କଲେ ପ୍ରଧାନମନ୍ତ୍ରୀ। ସଙ୍କଟ ଏଡ଼ାଇବା ପାଇଁ ମିଳିମିଶି କାମ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଲୋକସଭାରେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଲୋଚନା। ବିରୋଧୀ ଶାସକ ମୁହାଁମୁହିଁ। ପକ୍ଷପାତ କରୁଥିବା ଅଭିଯୋଗ ଆଣିଥିଲେ ବିରୋଧୀ। ଏନ୍ଡିଏ ସଂଖ୍ୟା ଗରିଷ୍ଠ ଥିବାରୁ ନାହିଁ ବିପଦ। ସେପଟେ ହ୍ୱିପ୍ ଜାରି କଲା ବିଜେପି। ବିଜେଡି ଛାଡ଼ିଲେ ରବୀନ୍ଦ୍ର ଜେନା। ଦଳର ପ୍ରାଥମିକ ସଦସ୍ୟତାରୁ ଦେଲେ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଆଜି ବିଜେପିରେ ହୋଇପାରନ୍ତି ସାମିଲ। ଖରାଦିନେ ଚିନ୍ତା ବଢ଼ାଇଲାଣି ଜଙ୍ଗଲୀ ନିଆଁ। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ନିଆଁ। ଅବହେଳା ନେଇ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଦୁଇ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡ। ଆଗକୁ ଅସହ୍ୟ ହେବ ଗରମ। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ 43 ଡିଗ୍ରୀ ଟପ୍ପାରେ ତାପମାତ୍ରା। 40 ଡିଗ୍ରୀ ସହିତ ଜଳିପାରେ ରାଜଧାନୀ। 16 ପରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ।